ମୋର ଭେଜ, ତୋର ଚିକେନ। ତୁ ଚିକେନ ଖାଉଛୁ? ରେ ଗାଈ ଆଇଲା ରେ, ଆଇଲା ଆଇଲା ଆଇଲା, ଏଇ ଗାଈ।
ଏ ପିଲା ଆଇଛି ପୁରା ଦୋକାନ ଉଠେଇକି ନବ ବୋଲି।
ଘରକୁ ଭଉଣୀ ମାନେ ଆସିଛନ୍ତି, ଫରମାଇଶ ଡେଲି ଡେଲି ନୂଆ ନୂଆ ଆଇଟମ। ଆଜି ବନା ହଉଛି ପନିର ପରଟା। ଆପଣ କଣ?
ଆଉ ଶାଳୀ ମାନଙ୍କର ଫରମାଇଶ ହେଲା ମାନେ ଭିଣେଇ ସାଙ୍ଗେ ସାଙ୍ଗେ ଭିଣେଇ ଆଉ ସହି ପାରୁନାହାନ୍ତି, କରୁନୁ।
ଭଉଣୀ ଟୋଟାଲ ଭଲ ନୁହଁ, ଭିଣେଇ ଭଲ। ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗରେ। ଫ୍ରେଣ୍ଡସ୍, ମୁଁ ଏବେ ମୋ ଦିଦି ଘରେ। ମୁଁ 2 ଦିନ ହବ ଦିଦି ଘରକୁ ଆସିଯାଇଥିଲି, ବ୍ଲଗ ବନେଇ ନଥିଲି। ଆଜି ଇଭିନିଂରୁ ବ୍ଲଗ ଷ୍ଟାର୍ଟ କରୁଛି। ଏବେ ଘରେ କେହି ବି ନାହାନ୍ତି, ମୁଁ ଏକା। ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି, ସନ୍ଧ୍ୟା ଦେଲି। ଦିଦି ପୁଅକୁ ନେଇକି ଯାଇଛି ମେଡିକାଲ ଦେଖେଇବା ପାଇଁ। ଘରେ ବସିକି ଏକା ବୋରିଂ ହଉଛି, କଣ ବି କରିବି କିଛି ବି ନାହିଁ। ତ ସେଥିପାଇଁ ମୁଁ ଟିଭି ଅନ୍ କଲି ଦେଖିବି, ତ ମୁଁ ଭାବିଲି ବ୍ଲଗ ଷ୍ଟାର୍ଟ କରିଦେବି। ମୋ ଦିଦି ଆଜି 1 ଲିଟର କ୍ଷୀର ବସେଇଥିଲା। ଦେଖନ୍ତୁ, ମାନେ ସେ ପୁରା ମନ ନାହିଁ ଗ୍ୟାସ୍ ବନ୍ଦ କରିବାକୁ, ସେ ସବୁ ମରି ମରିକି ପୁରା ରାବିଡ଼ି ଭଳିଆ ହେଇଯାଇଛି ପୁରା ତଳେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ 1 ଲିଟର କ୍ଷୀର ବାସ୍ କେତିକି ଅଛି। ଦେଖନ୍ତୁ ପୁରା ବହଳ ଥିକନେସକୁ ଦେଖନ୍ତୁ। ସର ମୁଁ ଖାଇସାରିଲାଣି, ଅଧା ସର ମୁଁ ଏଥିରୁ ଖାଇ ଦେଇଛି। ଦେଖନ୍ତୁ କୋଉ ଭଳିଆ ମୋଟା ସର, ପୁରା ରାବିଡ଼ି, ପୁରା ରାବିଡ଼ି, କେତେ ଟେଷ୍ଟି ପୁରା। ତ ମୁଁ ଚାଲିଲି ଏହାକୁ ଖାଇବି। ସେ ରାତିରେ ବି ସମସ୍ତେ ଆଇଁଷ ଖାଇବେ, ତ କ୍ଷୀର ବି କେହି ଖାଇବାର ନାହିଁ। ମୁଁ ଭାବୁଛି ମୁଁ ତାକୁ ଏବେ ସବୁ ଖାଇଦେବି। ଯାଉଛି, ସେମାନେ ତ କେହି ଆସିନାହାନ୍ତି। ମୁଁ ବି ତାଙ୍କୁ କହିଥିଲି ମୋ ପାଇଁ ମୋମୋଜ ଆଣିବା ପାଇଁ, ତ କ'ଣ ହଉଛି, ଆଣୁଛନ୍ତି କି ନ ଆଣୁଛନ୍ତି ମୁଁ ବି ଜାଣିନି। ତାପରେ ସେମାନେ କେତେବେଳେ ବି ଯାଇଛନ୍ତି ମୁଁ ବି ଜାଣିନି, କେତେବେଳେ ବି ଯାଇଛନ୍ତି ମୁଁ ବି ଜାଣିନି। ବଟ୍ ମୁଁ ଉଠିଲା ବେଳକୁ ସେମାନେ ସବୁ ପଳେଇଛନ୍ତି। ମୁଁ ଏବେ ଲାଇଟ୍ ଅଫ୍ କରିଦେଲି, ଯାଉଛି ଗୋଟେ ମୁଭି ଦେଖିବି। ମୁଁ ଖରାବେଳେ ଅଧା ଦେଖିଥିଲି, ତ ସେଇଟା ବାକି ଅଛି, ମୁଁ ଯାଉଛି ସେଇଟା ଦେଖିବି। ବହୁତ ଭଲ ଟପ୍ ରେଟେଡ୍ ମୁଭି ଥିଲା, ବଟ୍ ଦେଖିନଥିଲି। ଏ ଅଧାରୁ ଦେଖିବି ଏବେ ଯାଉଛି, ଦେନ୍ ଏନ୍ଜୟ କରିବି ମୋ ରାବିଡ଼ି। ଦେଖନ୍ତୁ ରାବିଡ଼ି, ଦେନ୍ ଏନ୍ଜୟ ରାବିଡ଼ି। ପୁରା ଦୋକାନ ରାବିଡ଼ି କାଟିଦବ, ମାନେ ଏତେ ଟେଷ୍ଟି। ଦୋକାନରେ କ'ଣ ବହୁତ ମିଠା ପକେଇ ଦଉଛନ୍ତି, ଏ ପୁରା ହାଲକା ମିଠାକୁ ପୁରା ଟେଷ୍ଟି। ଫ୍ରେଣ୍ଡସ୍, ଫିଲ୍ମ ଚାଲିଛି, ବଟ୍ ମୋତେ ଭାରି ବୋରିଂ ଲାଗୁଛି। ଘରେ କେହି ନଥିଲେ ହିଁ ଏଇ ଅବସ୍ଥା। ଆସନ୍ତୁ, ସମସ୍ତଙ୍କୁ ୱେଟିଂ। ଫିଲ୍ମକୁ ଫିଲ୍ମ ଚାଲିଛି ଆଉ ମୁଁ ମୋର ଶୋଇକି ମୋବାଇଲ କେଞ୍ଚୁଛି। କ'ଣ ବି ଆଉ କରିବି, ବୋରିଂ ବୋରିଂ। ମସ୍ତ ସିନ୍ ଏଇଟା। କିଏ ଆଇଲ? ଦେଲୁ, ଆସିଲୁ, ଆଇଲୁ ମମା, ଆଇଲୁ ଆଇଲୁ। କେତେଟା ଆଇଲୁ? ଏଇଟା ମୋମୋ ଆଣିଲୁ, ତୁ ଖାଇବୁ? ଆଉ ଲେଟ୍ରେ ଆଇଲନି, 8ଟା ବାଜିଲାଣି। ଖାଇଲ?
ଆମେ ବିପଦ ଅଛି, ସେଠି ଖାଇବୁ।
ହଁ, କ'ଣ ଖାଇଲ?
ଶୁର୍ମା।
ଶର୍ମା ଚିକେନ। ଜଲ୍ଦି ମତେ।
ସେମାଟା ହେଇଗଲି।
ଭେଜ?
ଏଇଟା ନନ୍ ଭେଜ, ତାହେଲେ ସେ ଭେଜ।
ନନ୍ ଭେଜ।
ଚିକେନ। ଏଟା KFC momo.
KFC momo, ଇଏ ଭେଜ ତ?
ଭେଜ।
ଆଉ ଗୋଟେ ପ୍ଲେଟ୍ ଆଣେ। ତମେ ଖାଇବ ମୋମୋ? ମୋର ଭେଜ, ତୋର ଚିକେନ। ତୁ ଚିକେନ ଖାଉଛୁ?
Hello guys.
ହଁ।
ଖାଇବୁନି, ତମେ ଆଇଁଷ ଖାଉଛ, ଆମେ ଖାଇବୁନି। ଧନଟା ଲୋ। Good morning. Amma. ଆଉ ଗୁଡ୍ ମର୍ଣ୍ଣିଂ ସାନୁ। ଏବେ 8ଟା ହେଲାଣି, ଆମେ ଶୋଇଲୁ, ଉଠିଗଲାଣୁ। ଆଜି ଯିବାର ପ୍ଲାନିଂ ଅଛି, କ'ଣ ହେଉଛି ଠିକ୍ ନାହିଁ। ଆଜି ରହିବାର ପ୍ଲାନିଂ ଥିଲା, ପୁଣି କ୍ୟାନସଲ୍, ଯିବୁ। ମୁଁ ଫ୍ରେଶ୍ ହେଇ ଆପଣଙ୍କ ସାଙ୍ଗେ କଥା ହଉଛି।
ଝୁମକା ବଜେଇ ଦଉଛନ୍ତି।
ତୁ ଏବେ ସ୍କୁଲ ଯିବୁ? ଯିବୁନି? ଗୁଡ୍ ବୟ, ସ୍କୁଲ ଯିବୁନି ଆଜି।
ମୁଁ ଯିବି, ଆଜି ଯିବି, କାଲି
ପିଲାଟାର ଇଚ୍ଛା ନାହିଁ, ତାକୁ ସବୁ ରେଡି କରିଦେ।
ନା। ସେ କାଳୁ ଭାଇଟା ଆସି 8 ବର୍ଷରେ ବି ତାର ଖାଲି ଦୁଷ୍ଟାମି କରୁଛି।
ତ ମାମା ଏକାଥରେ ମଲ୍ଟି ଟ୍ୟାଲେଣ୍ଟେଡ, ଡ୍ରେସ୍ ପିନ୍ଧଉଛି, ଖୁଆଇ ଦଉଛି ନା, ଏକାଥରେ ସବୁ କାମ କରିଦଉଛି।
ଗୋଟେ ଇଏରେ ଦିଟା ତିନିଟା କାମ ଯଦି ଏକାଥରେ ହବ ନା।
ସାନୁ, ତୁ ଏବେ ସ୍କୁଲ ଯିବୁ? ସ୍କୁଲରେ ତୁ କଣ ପଢୁଛୁ? 1 2 ପଢୁଛୁ, ଆଉ କିଛି ପଢୁନୁ?
ସେ ତ 1 2ରେ ଅଛି ଆଉ।
ଦେଖେ ଦେଖେ ଦେଖେ, ଦେଖିଲେ କେମିତି କରୁଛନ୍ତି, କେମିତି କରୁଛନ୍ତି, କେମିତି କରୁଛନ୍ତି? ବ୍ୟାଗ କୋଉଠି? ନିଅ ତମ ବ୍ୟାଗ।
କାଟିକି ଯିବେ ନାହିଁ। ଦେ, ଗୋଡ଼ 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 ଯିବି ଯିବି ରହ, ଯିବି।
ଟୋପି।
ଚାଲ ପଦାର୍ଥ କରିବୁ ହେଲା।
ଟାଟା ଆମ୍ମା, bye bye, bye bye. School bag. ହଁ, ଟାଟା କରିଦେଲୁ,
ହେଠି ହ ଆ ତପ ତପ।
ଟାଟା କରିଦେଲୁ, ଆମ୍ମା କରିଦେଲୁ, ବାଏ।
ବାହାରେ।
ଦିଦି ପୁଅକୁ ସ୍କୁଲରେ ଛାଡ଼ିକି ଆସି ଏଠି ବନଉଛି ଅପମ, କିନ୍ତୁ ପୋଡ଼ି ଦଉଛି ସବୁ।
ତୋର ଟିକେ କଡା ଦରକାର ମୁଁ ଜାଣିଛି, ସେଇଥିପାଇଁ ତୁ
ଆଚ୍ଛା, ଏମିତି କଥା କି?
मैं सबकी मन की बात समझ।
ଦିଦିକି ଦେଖନ୍ତୁ, ରୋଷେଇ କରିବ କଣ, ସବୁ ଖାଲି ଖାଇଯାଉଛି, ଗିଳିଗଲା।
ଖାଇଲେ ଏନର୍ଜି ମିଳିବ, ଏନର୍ଜି ମିଳିଲେ ତ ରୋଷେଇ କରିବ। ଆଉ ବିନା ଏନର୍ଜିରେ କଣ କରିବ?
ଆଚ୍ଛା, ଏପଟେ ରୋଷେଇ ବସେଇଛି, କିନ୍ତୁ ଏପଟେ ଖାଇବାରେ ଚାଲିଛି।
ରୋଷେଇ ହବାକୁ ହେଲେ 5 ମିନିଟ୍ ଲାଗିବ। 5 ମିନିଟ୍ ଭିତରେ ମୁଁ ଟିକେ ଖାଇଦେବି, ପୁଣି କରିବି। ଖାଇସାରିକି ପୁଣି କରିବି। ଆଉ ରୋଷେଇ ପୁଣି କଲେ ଏମାନେ ଖାଇବେ।
ଚାଲନ୍ତୁ ଖାଇବା, ମତେ ବି ଭୋକ ଲାଗିଲାଣି, ଖାଇକି ବି ଯିବାର ଆଜି ଅଛି। ଅପମ
ଆଜି ରହିଲା ଭାଇ କହୁଛନ୍ତି କଣ ରହିଲି, କାଲି ଯିବେ।
ଟେଷ୍ଟି।
ଦିଆ ହବ।
ସେଜୱାନ ନେଇଛି, ମଷ୍ଟର୍ଡ ସସ୍ ନେଇଛି, ମିକ୍ସଚର ନେଇଛି ଆଉ ଅପମ ପୁରା ତତଲା ଗରମ ଗରମ, ଧୂଆଁ ବାହାରୁଛି ଦେଖନ୍ତୁ। ଏବେ ଯୋଉ ଭଳିଆ ଗରମ ଅଛି, ମୋ ସେଇଥିରେ ମୋ ଦିଦି ଖାଇଯାଉଛି।
ମୁଁ ଗରମ ଗରମ।
ହେଇଗଲା, ହେଇଗଲା ବାକି ଆମେ ଚାଲୁ ଖାଇବୁ। ମିକ୍ସଚର ବିଞ୍ଚିଗଲା ମୋର।
ଆଉ ଏତ
ହୁ ହୁ ଆ ହଲେ ଆସେ।
ଗୋଟେ ଇଏ ଆସିଗଲା, ଯୋଉ ବ୍ରୋଚର ଆସିଲା, ସେ ମନରେ ଏତିକି ସିଟ୍ ଯେତେ ସବୁ ଥାଆନ୍ତି, ଟ୍ରେନିଂ ପାଇଁ ଆସନ୍ତି ଓଡ଼ିଶା ସାରା ପିଲା।
ଆ ପକେଟ ଗୋଟେ ନେ।
ସମସ୍ତଙ୍କୁ ସବୁ କଥା ପଚାରେ, ଯିଏ ଯୋଉଠୁ ଭାରତରେ ଯିଏ ଯୋଉଠି ପଢ଼ିଲା ସମସ୍ତେ ଆସନ୍ତି।
ପୁରା ଗରମ।
ଚାକିରି ବେଳକୁ ମୁଁ ମାଟ୍ରିକ ସାର୍ଟିଫିକେଟ୍ ଠାରୁ ଅପ୍ ଟୁ ସବୁ ଏଣ୍ଟ୍ରି କରେ ତାଙ୍କୁ, ଏ ଯୋଉ ଇସ୍ୟୁ କରେ ଆଡ଼ମିଟ୍ କାର୍ଡ଼, ହାତ ଲେଖା ଆଡ଼ମିଟ୍ କାର୍ଡ଼, ଆଉ ସବୁ ଇସ୍ୟୁ କରେ, ଫଟୋ ଫଟୋ ଦେଇକିରି ସବୁ କରେ, ସବୁ ସମସ୍ତେ ବସି ଗୋଟେ।
ଅପମ ଖାଇବା ମାନେ ମଷ୍ଟର୍ଡ ସସ୍ କମ୍ପଲସରି। ସେଜୱାନ ତ ଏମିତିରେ ସବୁଥିରେ ଭଲ ଲାଗେ, କିନ୍ତୁ ଅପମ ସାଙ୍ଗରେ ମଷ୍ଟର୍ଡ ସସ୍ଟା ବହୁତ ହିଁ ବଢିଆ ଲାଗେ। ବୋଲ, ମୋ ହାତ ତାତି ଯାଉଛି। ଗାଈ ଗଲା ଏଇରେ, ଗାଈ ଆଇଲା ରେ, ଆଇଲା ଆଇଲା ଆଇଲା, ଏଇଠି ଗାଈ। ଶୋଇବୁ ଏଇଠି?
ଆମେ କୋଉଠି ଶୋଇଛେ? ଏଇଠି ଶୋଇଛେ। କୋଉଠି ଶୋଇଛେ? ଆମେ ଶୋଇଛେ ବାଲକୋନିରେ। କୋଉଠି ଶୋଇଛେ?
ବାଲକୋନିରେ।
ଆମେ ବାଲକୋନିରେ ଶୋଇଛୁ। ଆଉ ଖରା ପଡୁଛି ନା? କଣ ପଡୁଛି?
କଲା ପଡୁଛି।
ଆମେ ବାଲକୋନିରେ ଶୋଇଛେ।
ଆମେ ବାଲକୋନିରେ ଶୋଇଛେ।
ଆଉ ଖରା ପଡୁଛି।
ଆଉ ଖରା ପଡୁଛି।
ଏଇଠି ଖରା।
ଏଇଠି ଖରା।
ଏଇଠି ଖରା। ଆମେ ଏବେ ଖାଇ ପିଇକି ଆସିଗଲାଣୁ। ଏବେ ବାଲକୋନିରେ ଗଡୁଛୁ। ଖରା ଟିକେ ଟିକେ ଯୋଉ ପଡୁଛି, ଭଲ ଲାଗୁଛି ଶୋଇବାକୁ ଏଠି। ମାମାର ମୋର ଏବେ ଚାଲିଲୁ ମାର୍କେଟ, ଘରୁ ବାହାରି ପଳେଇ ଆସିଲୁ। ଏଠି ଦେଖନ୍ତୁ, ପଛରେ ପେଣ୍ଟିଂ କରାହଉଛି। କଣ ପାଇଁ କହିଲେ? ଆଗକୁ ଯୋଉ World Cup, hockey World Cup ଅଛି।
ଏ ପିଲା ଆଇଛି ପୁରା ଦୋକାନ ଉଠେଇକି ନବ ବୋଲି।
ମାମା।
ଆମେ ତ ଗୋଟେ ଗୋଟେ ଧନ୍ଦାରେ ପେଶି ହେଇଛେ, କୁଆଡେ ଯାଇପାରିବା କହିଲ? ନିଜେ କୁହ।
ସବୁ ସପିଂ ହେଇଗଲା। ଦେଖନ୍ତୁ, ବହୁତ ସାରା ସପିଂ ହେଇଗଲା। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଏବେ ଚାଲିଲୁ, ଆମେ ଯିବୁ ଖାଇବୁ, ଦେନ୍ ଘରକୁ ପଳେଇ ଆସିଲୁ। ବହୁତ ଜାମ୍ ଥିଲା, ଡେରି ବି ହେଲାଣି, ସେଥିପାଇଁ ଯାହା ଯେତିକି ସପିଂ କରି ପଳେଇ ଆସିଲୁ। ସପିଂ କରିସାରିବା ପରେ ଆମେ କିଛି ଖାଇଲୁନି, ପଳେଇ ଆସିଲୁ, କାହିଁକିନା ବହୁତ ଡେରି ହେଇଯାଇଥିଲା। ତ ଏବେ ଆମେ ଆସି ପହଞ୍ଚିଗଲୁ କିଡ୍ ସ୍କୋୟାରରେ। ଏଠି ବହୁତ ସାରା ବଢ଼ିଆ ବଢ଼ିଆ ଫୁଡ୍ ଷ୍ଟଲ୍। ତ ମୋମୋସ୍ ଦୋକାନ ପାଖରେ ଆମେ ଠିଆ ହେଇଥିଲୁ ମୋମୋସ୍ ଖାଇବା ପାଇଁ, କିନ୍ତୁ ଆମେ ଖାଇଲୁନି, ପାର୍ସଲ ନେଇ ଆସିଲୁ। ତାପରେ ଏଠି ଗରମ ଜିଲାପି ଆମେ କିଣିଥିଲୁ। ମାମାକୁ ଦେଖନ୍ତୁ, ଡୋମିନୋସ୍ ଭିତରେ ଠିଆ ହେଇକି ଗରମ ଗରମ ଜିଲାପି ଖାଉଛି, କାହିଁକିନା ଅର୍ଡର ଆସିବାକୁ ବହୁତ ଟାଇମ୍ ଲାଗିଲା, ତ ସେଥିପାଇଁ ସେ ଜିଲାପି ଏଠି ଖାଇବାରେ ଲାଗିଛି। ଏବେ ବୁଲି ବୁଲିକି ସବୁ ଜାଗାରୁ ପଳେଇ ଆସିଲୁ ପିଜା ଖାଇବା ପାଇଁ। ବସିଛୁ, ଅର୍ଡର ଦେଇଛୁ, ଅର୍ଡର ଆସିଲେ ଖାଇବୁ। ମୋମୋସ୍ ନେଇ ଆସିଲୁ ପାର୍ସଲ କରି, ଘରେ ଗଲେ ଖାଇବୁ। ଟାଇମ୍ ହିଁ ନାହିଁ, ଡେରି ହେଇଗଲାଣି। ଏବେର ଟାଇମ୍ କେତେ? 8:30 ହେଇଗଲାଣି। ପୁରା ଖାଇକି ପୁରା ମାନେ ପୁରା ଦାବିକି ପୁରା ଖାଇଦେଲୁ, ପୁରା ପେଟ ଫୁଲ, ପୁରା ଟେଷ୍ଟି। ଆପଣ ଦେଖନ୍ତୁ, ପୁରା କିଡ୍ ସ୍କୋୟାରରେ ସବୁ ଖାଇବା ପିଇବା ମିଳୁଛି, ପୁରା ଏଠି ଆଭେଲେବୁଲ ସବୁ। ମାମା, ପିଜା କେମିତି ଥିଲା?
ପୁରା ଟେଷ୍ଟି ଟେଷ୍ଟି।
ମୁଁ ସବୁବେଳେ ଯୋଉ ଅର୍ଡର କରେ, ଘରକୁ ଆସିଲା ବେଳକୁ ଥଣ୍ଡା ହେଇଯାଇଥାଏ, କିନ୍ତୁ ସେଠି ପୁରା ଗରମ ଗରମ ଖାଇଥିଲୁ, ତ ସେଥିପାଇଁ ସେଠି ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ଭଲ ଲାଗିଲା। ଆମେ 2 ଜଣ ପୁରା ଏନ୍ଜୟ କଲୁ। କଣ ଖାଉଛୁ? ପିଠା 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 ଖାଉଛୁ? କଣ ପିଜା ଖାଉଛୁ? କେମିତି ଖାଉଛୁ? କେମିତି ଲାଗୁଛି? ଏମି ଏଠି ଆମେ ମୋମୋ ଫିଟା ହେଲା, ଆଉ ଏଠି ଆମେ ଦିଦିର ମୋର ଖାଉଛୁ ଭାତ ଡାଲି ଦାଲ ଚାଉଳ। କିନ୍ତୁ ଟେଷ୍ଟି ଲାଗୁନି? ମୋମୋ ଖାଇବୁ? ନେ। ସେତିକି ଖାଇ। ଗୁଡ୍ ମର୍ଣ୍ଣିଂ, ନ୍ୟୁ ଡେ, ସେଇ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ସ୍ୱାଗତ। ଏବେର ଟାଇମ୍ 9ଟା ହେଇଗଲାଣି। ମୁଁ ଜଷ୍ଟ ଏବେ ଉଠୁଛି। ମୋର ମାମାର ଶୋଇପଡ଼ିଥିଲୁ, ଦିଦି ଗୁଡ଼ା ସମସ୍ତେ କେତେବେଳୁ ଉଠିଗଲାଣି, ଆମ ପୁଅ ବି ଉଠିଗଲାଣି, କିନ୍ତୁ ଆମେ ପୁରା ମାମାର ମୋର ଶୋଇଥିଲୁ। ଏବେର ଟାଇମ୍ 9ଟା ହେଇଗଲାଣି ଆଉ ଆମେ ଏବେ ଜଷ୍ଟ ବାହାରିକି ଘରକୁ ଯିବୁ। ଦିଦିର ଭାଇର କହୁଛନ୍ତି ଯାଅନି, ପୁରା ରହିଯାଅ, ତମେ ରହିଲେ ଘର ଭଲ ଲାଗୁଛି। କିନ୍ତୁ ଘରେ କାମ ଅଛି, ମାମାର କ୍ଲାସ୍ ଅଛି, ମୋର କ୍ଲାସ୍ ଅଛି, ଯିବାକୁ ପଡ଼ିବ। କାଲି ଯାଇଥାନ୍ତୁ, କ୍ୟାନସଲ୍ ହେଇକି ପୁରା ଆଜି ହେଇଗଲା, ପୁଣି ଏବେ ଯାଉଛୁ। ମୁଁ ତ ଏଇ ବ୍ଲଗ୍ଟା ଆଜି ଅପଲୋଡ଼ କରିଦେବି। 3 ଦିନର ବ୍ଲଗ୍ ଏଥିରେ ମିଶିକି ରହିଲାଣି, ବହୁତ ଲମ୍ବା ହେଇଯିବ, ତ ଆଜି ହିଁ ଅପଲୋଡ଼ କରିଦେବି ଏଇ ବ୍ଲଗ୍ଟା।
ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ମୁଁ ଏବେ ଶୋଇକି ଉଠିକି ଆସି ଜଷ୍ଟ ଟିକେ ବାଲକୋନିରେ ବସିଛି। ମୋତେ ବାଲକୋନିଟା ବହୁତ ହିଁ ଭଲ ଲାଗେ, ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଖରା ପଡ଼ୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। I think କାହାର ସେଠି ଆଚାର ହବ, ଲଙ୍କା ଶୁଖା ହଉଛି। ଗୁଦଲୁ, ଗୁଡ୍ ମର୍ଣ୍ଣିଂ। ତମେ କେତେବେଳେ ଉଠିଲଣି? କାଲିଠୁ ଉଠିଲଣି? ହଁ। ଦିଦି ଏଠି ବନଉଛି ବ୍ରେକଫାଷ୍ଟ।
ଆଉ ବ୍ଲଗ କରନି ଭଗବାନ।
ବ୍ରେକଫାଷ୍ଟରେ ଆମର ଫରମାଇଶ ହଉଛି ପନିର ପରଟା।
ଆଉଛନ୍ତି ଡେଲି ଡେଲି ଗୋଟେ ଗୋଟେ ଫରମାଇଶ କରୁଛନ୍ତି। ମୋର ଚୁଡ଼ା କଦଳୀରେ ସକାଳ ବ୍ରେକଫାଷ୍ଟ ସରିଯାଏ, ୟାଙ୍କର ଖାଲି ଗୋଟେ ଗୋଟେ ଦିନ ଫରମାଇଶ।
ଫରମାଇଶ, ଘରକୁ ଭଉଣୀ ମାନେ ଆସିଛନ୍ତି, ଫରମାଇଶ ଡେଲି ଡେଲି ନୂଆ ନୂଆ ଆଇଟମ। ଆଜି ବନା ହଉଛି ପନିର ପରଟା। ଆପଣ କଣ କହିବେ?
ଆମେ ଆଉ କିଛି କହିବୁନି।
ଆଉ
ଗୋଟେ ଡେଲି ଡେଲି ଆଉଛନ୍ତି ଖାଲି ଫରମାଇଶ, ଏଇଟା କର ସେଇଟା କର।
ହଁ, ଆଉ କଣ?
ଆଉ ନହେଲେ ଆମର ଚୁଡ଼ା କଦଳୀରେ ସକାଳ ବ୍ରେକଫାଷ୍ଟ ସରିଯାଏ।
ହଁ,
ଆଉ ଏମିତି ଗୋଟେ ଡେଲି ଡେଲି କିଏ ସବୁ ଶୀତ ଦିନରେ ସକାଳୁ ଉଠିକି କରିବ?
କିଏ ରୋଷେଇ କରିବ? କିନ୍ତୁ କରାହଉଛି।
ଆଉ ଶାଳୀ ମାନଙ୍କର ଫରମାଇଶ ହେଲା ମାନେ ଭିଣେଇ ସାଙ୍ଗେ ସାଙ୍ଗେ ଭିଣେଇ ଆଉ ସହି ପାରୁନାହାନ୍ତି, କରୁନୁ କରୁନୁ ଦେଖି ସବୁ।
ଭଉଣୀ ଟୋଟାଲ ଭଲ ନୁହଁ, ଭିଣେଇ ଭଲ। ଆଉ କୋଢିଆଣି କୋଢିଆଣି ମାନେ ରୋଷେଇ କରିବାକୁ ମାନେ ଏକ ନମ୍ବର କଷ୍ଟ। ଏଇଠି ପଡିଲା ରସୁଣ କଞ୍ଚା ଲଙ୍କା ଛେଚା। ଆଉ କଣ ପକେଇଛୁ ଏଥିରେ? ଅଦା ଆଉ ଚିଲି ଫ୍ଲେକ୍ସ, ଅରିଗାନୋ, ପିଆଜ, ଧନିଆ ପତ୍ର ପଡିକି ପନିରଟା ପୁରା ଭଲ କି କଣ ଚକଟି ଦବ।
ମାମା, ବାପା, ବାପା, ବାପା।
ଗୁଦୁଲ, ଆମ ଖାଇବା।
କାଇଟି।
ଖାଇଛୁ? ଆଉ ଟିକେ ଖାଇଦବୁ ଆ। ସେଜୱାନ ଚଟନି ଏଣ୍ଡ ପରଟା। ୱାଓ, ଗରମ ଗରମ ପରାଟା, ଗରମ ଗରମ ପୁରା ଟେଷ୍ଟି ପରଟା ବନେଇଛି। ମୁଁ ଆଗ ଖାଇସାରିଲାଣି। ମୁଁ ଆଜି ବି ଗାଧେଇନି, ଏମିତି ରେଡି ହେଇଗଲି, ଯିବି ଘରକୁ। ଘରେ ଗଲେ ଗାଧେଇବି। ସାଙ୍ଗରେ ଗୋଟେ ମିଠା ଦହି। ଆରେ ଭାଇ ରେ, ଖାଲି ଡଭା ଡ କେତିକି ଦଉଛନ୍ତି, ପୁରା ଟେଷ୍ଟି। ଦାବି ଯାଉଛନ୍ତି।
ଭୋକ କଲେ ରୋଷେଇ କରି କରି ୟାଙ୍କର କଣ ଅଛି? ଶୋଇକି ଉଠିଲେ ମାଆଙ୍କୁ ମିଳିଗଲା ଖାଇବାକୁ, ଖାଇଲେ। ସକାଳୁ ଉଠି କେତେ କାମ ସାରି ଖାଇବିନି ଆଉ।
ଟାଟା। ଚାଲିଲୁ ଏବେ ଆମେ ଘରକୁ। ଏଇଠି ପୁରା ବ୍ୟାଗ ବସ୍ତାନି ବାନ୍ଧିକି ରେଡି।
ଛୁଆଟା ମନ ଦୁଃଖ।
ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ। ଆଜି ପାଇଁ ଏତିକି ରହୁଛୁ, ବାଏ। ଆଉ ଯୋଉମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ ସେୟାର କମେଣ୍ଟ କରିଦେବେ। ଗୁଦୁଲ, ଟାଟା ଟାଟା କରିଦେ, ଟାଟା।